ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପୁରୀ ଶ୍ରୀମନ୍ଦିରର ବେସର ଘରେ ପ୍ରସ୍ତୁତ କରିବା। ସାଧାରଣତଃ ଏହି ବେସରକୁ ମାଟି ପାତ୍ରରେ ଆଉ ଚୁଲିରେ ପ୍ରସ୍ତୁତ କରାଯାଇଥାଏ ଶ୍ରୀମନ୍ଦିରରେ, କିନ୍ତୁ ଆମେ ସେମ୍ ଟେଷ୍ଟକୁ ଘରେ କଡ଼େଇରେ ପ୍ରସ୍ତୁତ କରିପାରିବା। ଆଉ ଏହି ବେସରଟି ଖାଇବାକୁ ପୁରାପୁରି ମନ୍ଦିର ବେସର ଭଳି ଲାଗିବ। ଦେଖନ୍ତୁ, କେତେ କଲରଫୁଲ୍ ସୁନ୍ଦର ଦେଖାଯାଉଛି ବେସର ଆମର। ଏଇ ବେସରକୁ ପ୍ରସ୍ତୁତି କରିବାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତାହେଲେ ଚାଲନ୍ତୁ ଆମେ ଦେଖିନେବା ଏଇ ବେସର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏହି ବେସରକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଖାରୁ ନେଇଛି ଆଉ ଦେଶୀ ଆଳୁ ମଧ୍ୟ ନେଇଛି। ଏସବୁ କ୍ୱାଣ୍ଟିଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଠି ମୁଁ କନ୍ଦମୂଳ, ସାରୁ, କଞ୍ଚା କଦଳୀ, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ ଏସବୁକୁ ଧୋଇକି ପ୍ରଥମେ ଛୋଟ ଛୋଟ କାଟି ନେଇଛି। ବେସର ବଟା କରିବା ପାଇଁ ଏଠି ମୁଁ ସୋରିଷ, ଜିରା, ପାନମଧୁରୀ, ଅଦା ଆଉ ଗୋଲମରିଚକୁ ନେଇଛି। ଫୁଲ ବଡ଼ି କିଛି ନେଇଛି, ନଡ଼ିଆ କୋରା ନେଇଛି ଆଉ ହେଙ୍ଗୁ ନେଇଛି ଆଉ ଗୁଆ ଘିଅ ମୁଁ ଏଥିରେ ଯେତିକି ଦରକାର ପ୍ରସ୍ତୁତ କରିନେବି। ଏଠି ମୁଁ କଳା ବୁଟ ଚଣା ନେଇଛି, ଯେଉଁଟାକୁ ରାତିରୁ ଭିଜେଇକି ରଖିଛି। ପ୍ରଥମେ ଏମିତି କଡ଼େଇ ବସେଇକି ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଏଇ ଗୁଆ ଘିଅରେ ଆମେ ପ୍ରଥମେ ନେଇଥିବା ଫୁଲ ବଡ଼ିକୁ ଭାଜି ନେବା। ତ ମୁଁ ପ୍ରଥମେ ଏଇ ଗୁଆ ଘିଅରେ ବଡ଼ିକୁ ଭାଜି ନେଉଛି। ବଡ଼ି ଭଲସେ ଭାଜି ସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଆମର ଭିଡ଼ିଓ ସବୁ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ରେ ଆସିବ ଆପଣଙ୍କର। ଦେଖନ୍ତୁ, ମୁଁ ଭାଜି ନେଉଛି ପ୍ରଥମେ ବଡ଼ିକୁ। ଟିକେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ମୁଁ ଆକୁ ବାହାର କରିକି ପୁଣି ଥରେ ସେମ୍ କଡ଼େଇରେ ପୁଣି ଗୁଆ ଘିଅ ଦେଉଛି। ଏଇ ଗୁଆ ଘିଅ ପକାଇ ସାରିବା ପରେ ଆମେ ଏଇଥିରେ ନେଇଥିବା ସବୁ ପରିବା ଗୁଡ଼ିକୁ ପକାଇବା। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍କୁ ମାଟିରେ ମଧ୍ୟ ପ୍ରସ୍ତୁତ କରିପାରିବେ, ମାନେ ମାଟି ପାତ୍ରରେ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଦେଶୀ ଆଳୁ ପକାଉଛି। ଆଳୁ ପକାଇ ସାରିବା ପରେ ମୁଁ ଏଠି କନ୍ଦମୂଳ ଦେଇଦେଉଛି। ଟିକେ ଭାଜିବା ପରେ ବାକି ସବୁ ପରିବା ପକାଇବା। ମୁଁ ଦେଶୀ ଆଳୁକୁ ଅଲରେଡ଼ି ହଳଦୀ ପାଣିରେ ଦେଇଥିଲି, କିନ୍ତୁ ଆଳୁଟା ଟିକେ କଳା ରହିବ ଦେଶୀ ଆଳୁଟା। ଏବେ ଏଇଠି ଆମେ କଖାରୁ ପକାଇବା। ଆପଣ ଚାହିଁଲେ କଖାରୁର ଚୋପା ଥିବ ମଧ୍ୟ ପକାଇ ପାରିବେ। ବେସରରେ ଆଉ ମହୁରରେ ସେମ୍ ସେମିତି ପକାଯାଏ। ବର୍ତ୍ତମାନ ବାକି ପରିବା ଗୁଡ଼ିକ ମୁଁ ଏଇଠି ପକାଉଛି। ଏଇଠି ମୁଁ କଞ୍ଚା କଦଳୀ ଏବେ ପକାଉଛି, କାଙ୍କଡ଼, ପୋଟଳ ଏସବୁକୁ ମଧ୍ୟ ପକାଇ ଦେଉଛି। ଲାଷ୍ଟରେ ମୁଁ ଏଠି ଝୁଡ଼ୁଙ୍ଗ ପକାଇ ଦେଉଛି। ସବୁ ପରିବା ପକାଇ ସାରିବା ପରେ ଆମେ ଏଥିରେ ହଳଦୀ, ଲୁଣ ଆଉ ବାକି ସବୁ ଜିନିଷ ପକାଇଦେବା ଆଉ ଘୋଡ଼େଇ ନେବା। ଏତିକି ହିଁ ଆମର କରିବାର ଅଛି, ଆଉ ଏଥିରେ କିଛି ବି ପଡ଼ିବନି ଫ୍ରେଣ୍ଡସ୍। ଏମିତି ହିଁ ଏଇଟା ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବି, କିନ୍ତୁ ତା ପୂର୍ବରୁ ଆମେ ନେଇଥିବା ବୁଟକୁ ମଧ୍ୟ ଏଥିରେ ପକାଇଦେବା। ଏଇ ବୁଟକୁ ରାତି ସାରା ଆପଣମାନେ ଭିଜେଇକି ରଖିପାରିବେ, ନଥିଲେ 3-4 ଘଣ୍ଟା ପୂର୍ବରୁ ମଧ୍ୟ ଭିଜେଇକି ଦେଇପାରିବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ପକାଇଦେବେ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ ଆଉ ରେସିପିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଏବେ ତ ମନ୍ଦିର ବହୁତ ବନ୍ଦ ହେଇକି ଅଛି, ତ ଆମେ ଘରେ ମଧ୍ୟ ଏଇ ପ୍ରକାର ବେସର ପ୍ରସ୍ତୁତ କରିକି ଖାଇପାରିବା। ମୁଁ ଏଇଟା ଟିକେ ଘାଣ୍ଟି ଦେଇଛି ଫ୍ରେଣ୍ଡସ୍। ଏବେ ଏଥିରେ ମୁଁ ଆମେ ଯେଉଁ ବାଟିଥିଲେ ସୋରିଷ ବଟା, ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସୋରିଷ, ଅଦା, ଗୋଲମରିଚ, ପାନମହୁରି ଆଉ ଜିରା, ସେଇ ପେଷ୍ଟକୁ ଦେଇଦେବା।
କଞ୍ଚା ଲଙ୍କା, ଟମାଟୋ, ଆଳୁ, ବାଇଗଣ ଏସବୁ କିଛି ବି ପଡ଼େନି ଏଥିରେ। ତ ହିଙ୍ଗୁ ମୁଁ ପକାଇ ନଥିଲି, ତ ମୁଁ ଏବେ ହିଙ୍ଗୁ ପକାଇ ଦେଉଛି। ତାପରେ ଏଇ ସୋରିଷ ବଟାକୁ ମଧ୍ୟ ଆମେ ଦେଇଦେବା। ସୋରିଷ ବଟା ଦେଇସାରିବା ପରେ ମୁଁ ଆଉ ଗୋଟିଏ ଗିନା ପାଣି ଦେଇଦେଉଛି। ପାଣି ଦେଇକି ଆମେ ଏଇ ଯେଉଁ ପରିବା ଆଉ ପାଣି, ମସଲା ସବୁକୁ ଟିକେ ଘାଣ୍ଟି ନେବା। ଏମିତି ଟିକେ ଘାଣ୍ଟି ସାରିବା ପରେ ଆମେ ଏଥିରେ ଆଗରୁ ଭଜା ହୋଇଥିବା ବଡ଼ି ପକାଇ ନେବା। ମୁଁ ଏଠି ବଡ଼ି ପକାଇ ଦେଉଛି। ବଡ଼ି ପକାଇ ସାରିବା ପରେ ଆମେ ପୁଣି ଥରେ ଟିକେ ଘାଣ୍ଟିକି ତା ଉପରେ ଆମେ ନଡ଼ିଆ କୋର କିଛି ପକାଇଦେବା, ଆଉ କିଛି ନଡ଼ିଆ କୋର ଗାର୍ନିସିଂ ପାଇଁ ରଖିଦେବା। ମୁଁ ଏଠି ନଡ଼ିଆ କୋରା ପକାଇ ଦେଉଛି। ତାପରେ ଆମେ ୟାକୁ ଘୋଡ଼େଇ ନେବା। ଘୋଡ଼େଇ ସାରିକି ଆମେ ୟାକୁ 15ରୁ 20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ପୁଣି ଥରେ ଘାଣ୍ଟି ନେବା। ଆମର ପ୍ରସ୍ତୁତ ହେଇଯିବ ମନ୍ଦିର ବେସର। ଏଇ ମନ୍ଦିର ବେସରଟି ଖାଇବାକୁ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ଏଥିରେ ଟିକେ ଗୁଆ ଘିଅରେ ସୋରିଷ, ଜିରା ଫୁଟଣ କରିକି ମଧ୍ୟ ଦେଇଦେଇଛି। ଏଇଟା ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ବେସର। ବେସରକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ମଧ୍ୟ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.